15 ଦିନ ହେଲା ମେଘାଳୟ କୋଇଲା ଖଣିରେ ଫସି ରହିଛନ୍ତି 15 ଶ୍ରମିକ। ଉଦ୍ଧାର ପାଇଁ ଗଲା ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ଏକ ସ୍ୱତନ୍ତ୍ର ବିମାନ ଯୋଗେ 21 ଜଣିଆ ସ୍ୱତନ୍ତ୍ର ଟିମ୍ ମେଘାଳୟ ଯାଇଛି। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ନୂଆ ନୂଆ ଜ୍ଞାନକୌଶଳ ଓ ଯନ୍ତ୍ରାଂଶ ନେଇ ଯାଉଛି ଟିମ୍। କୋଲମାଇନ୍ସରେ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଟିମ୍ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ସାହାଯ୍ୟ କରିବ। ଗତକାଲି ଅଗ୍ନିଶମ ବିଭାଗ ଡିଜି ବିଜୟ କୁମାର ଶର୍ମା ଟ୍ୱିଟ୍ କରି ସୂଚନା ଦେଇଥିଲେ। ଗତ 13 ତାରିଖରେ ମେଘାଳୟ ଜୟନ୍ତିଆ କୋଇଲା ଖଣିରେ କାମ କରୁଥିବା ବେଳେ 15 ଶ୍ରମିକ ଫସି ରହିଛନ୍ତି। ତେବେ ଖଣିରେ ବନ୍ୟା ପାଣି ରହିଥିବାରୁ ବର୍ତ୍ତମାନ ସୁଦ୍ଧା କାହାରିକୁ ଉଦ୍ଧାର କରାଯାଇ ନାହିଁ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କୋଇଲା ଖଣିରୁ ପାଣି ବାହାର କରିବାକୁ ଆବଶ୍ୟକ ପମ୍ପ ନାହିଁ। ସେପଟେ 15 ଦିନ ଧରି ଶ୍ରମିକମାନେ ଫସି ରହିଥିବାରୁ ସେମାନଙ୍କ ପରିବାର ନାନା ଆଶା ଆଶଙ୍କାରେ ଦିନ କାଟୁଛନ୍ତି।
ଆମେ ଗୋଟେ 20 ଜଣିଆ ଟିମ୍ ନେଇକରି ଆମେ ଯାଉଛୁ ମେଘାଳୟ ଏବଂ ଆମ ପାଖରେ ହାଇ ପ୍ରେସର ପମ୍ପ ଅଛି ଏବଂ ଅଦର ଆନସିଲାରୀ ଇକ୍ୱିପମେଣ୍ଟ ସବୁ। ଆମେ ବର୍ତ୍ତମାନ ଯାଉଛୁ ମେଘାଳୟ ଏବଂ ମେଘାଳୟରେ ସେଠି ପହଞ୍ଚିଲା ପରେ କାର୍ଯ୍ୟ ଆରମ୍ଭ କରିବୁ। ନାଇଁ, ଆମେ ତ ଯାହା ଯାହା ଏକ୍ସପେକ୍ଟେଡ୍ ଇକ୍ୱିପମେଣ୍ଟ, ଯାହା ଆମେ ଆଶା କରୁଛୁ, କାରଣ ପାଣି ଭିତରେ ହିଁ ଲୋକ ରହିଛନ୍ତି, ଯାହା ଏକ୍ସପେକ୍ଟେଡ୍ ଆମେ କରୁଛୁ ଯେ କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ହେବ, ସେ ଅନୁଯାୟୀ ଆମେ
ମେଘାଳୟରେ ଗୋଟେ ଶ୍ରମିକମାନେ ଯେଉଁ ଫସିକି ରହିଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଗୋଟେ ଓଡ଼ିଶାରେ 21 ଜଣିଆ team under the charge of CFO Sukanta Sethi ଆଜି ମେଘାଳୟକୁ ଯାଉଛି। ତ ସେମାନେ ନିଜ ସାଙ୍ଗରେ ଗୋଟେ ଆଡ଼ଭାନ୍ସ ଇକ୍ୱିପମେଣ୍ଟ, ଯେତେ ବେସିକଲି ଫାୟାର ପମ୍ପ ଅଛି, ତ ଫାୟାର ପମ୍ପକୁ ଅପରେଟ୍ କରିବା ପାଇଁ ଯାହା କିଛି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଦରକାର ଅଛି, ସେ ସବୁ ଧରିକି ଯାଉଛନ୍ତି। ଆଉ ମୁଁ ଆଶା କରୁଛି ନିଶ୍ଚୟ ସେ ସେଠି ଯେଉଁ ରେସ୍କ୍ୟୁ ଅପରେସନ୍ ଅଲରେଡ଼ି ଚାଲିଛି, ସେଇ ରେସ୍କ୍ୟୁ ଅପରେସନ୍ ନିଶ୍ଚୟ ସାହାଯ୍ୟ କରିବେ।